ଆରେଷ୍ଟ କରିଛି। ଆରେଷ୍ଟ କରିକିରି ତାର ପଚରା ଉଚରା କ'ଣ କରିଛନ୍ତି କ'ଣ ନାହିଁ, ମୁଁ ଏବେ ଜଷ୍ଟ ପହଞ୍ଚିଛି କୁଆଖିଆ ଥାନାକୁ। ଏଫଆଇଆର୍ କପି ନେଇନଥିଲି ସେଦିନ, ସେ ଏଫଆଇଆର୍ କପି ନେବା ପାଇଁ ଆସିକିରି ପହଞ୍ଚିଲି। ସବିଶେଷ ବିବରଣୀ କିଛି ଜାଣିନାହିଁ ମୁଁ। ତଥାପି ମୁଁ କହୁଛି ଯେ ମୋ ଝିଅର ଯାହା ହେଇଛି ଏ ସଂସାରରେ ଆଉ କାହା ଝିଅ ପ୍ରତି ସେମିତି ନ ହଉ। ଦୋଷୀ ପାଖରୁ ପ୍ରକୃତ ତଥ୍ୟ ଆଦାୟ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ଛଡ଼ା ତାର ଯେଉଁ ସହଯୋଗୀ ଥିଲା ତାକୁ ବି ଏଇ କେସ୍ର ପରିସର ଭିତରକୁ ନିଅନ୍ତୁ, ନେଇକରି ପ୍ରକୃତ ଘଟଣା କ'ଣ ସବୁ ପଦାକୁ ଆସୁ। ପୋଷ୍ଟମର୍ଟମ୍ ରିପୋର୍ଟ ବି ମିଳିନାହିଁ। ଥାନା ପକ୍ଷରୁ କୁହାଯାଇଥିଲା ଯେ ଆସନ୍ତୁ ତାପରେ ଦେଖିବା। ପ୍ରଥମ ତ ସେ ପ୍ରେମ ସମ୍ପର୍କ ନେଇକରି ହତ୍ୟାକାଣ୍ଡ କ'ଣ ଗୋଟେ ଘଟିଥିବ ବୋଲି ଏଇଟା ମୁଁ ଅଭିଯୋଗ କରିଥିଲି। ୟା ପରେ ତ ଅଲଗା କିଛି ଦିଗ ସେମିତି ଦେଖିପାରୁନି ମୁଁ। ତା ପାଖରୁ ଯାହା ବୟାନ ବାହାରିବ ତାପରେ ହିଁ ଜଣାପଡ଼ିବ ଯେ କେତେ ଦୂର କ'ଣ ଘଟଣାଟା ଇଏ ହେଇଛି। ସେଟା ପୋଲିସ ପ୍ରଶାସନ ହିଁ କହିପାରିବେ ଇନଭେଷ୍ଟିଗେସନ୍ ପରେ। ମୁଁ ଏଇ କଥା ହିଁ ଶେଷ କଥା କହୁଛି ଯେ ମୋ ଝିଅ ସହିତ ଯେଉଁ ଘଟଣା ଘଟିଲା, ଯାହା ହେଇଛି, ଏ ସଂସାରରେ କେଉଁ ଝିଅ ସହିତ ନ ହଉ। ସରକାର ଟିକେ ଅଧିକ ଟିକେ ଯତ୍ନବାନ ହୁଅନ୍ତୁ, ତତ୍ପର ହୁଅନ୍ତୁ ନାରୀ ସମାଜକୁ ସୁରକ୍ଷା ଦେବା ପାଇଁ। ଝିଅ ବହୁତ ଅନେଷ୍ଟ, ସରଳ, ଶାନ୍ତ, ସରଳ। ସେ ଗୋଟେ ଛୋଟ ପିମ୍ପୁଡ଼ିକୁ ବି ମାରିବା ପାଇଁ କହିବ ନାହିଁ, ତାର ଏତେ ସ୍ନେହ ମମତା। ଛୋଟ ଛୋଟ ପିଲାମାନଙ୍କୁ ବହୁତ ସ୍ନେହ କରେ ସିଏ। ପ୍ରକୃତି ପ୍ରେମୀ ଝିଅଟା। ତାର ସେମିତି ବଦ ଚରିତ୍ର, ଦୁଷ୍ଟାମି ପ୍ରକୃତି ନଥିଲା। ଏଥିରେ କେମିତି କ'ଣ ହେଇଗଲା, ଏଇଟା ମୁଁ ହତବାକ ହେଉଛି ଶୁଣି।